ଭାରତ ସରକାର 30 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଗାମୀ 3 ବର୍ଷ ଭିତରେ ଏଇଠି ଆଉ ଥରେ ଆମେ ଏଇଭଳିଆ କାର୍ଯ୍ୟକ୍ରମ କରିବା। ଦନ୍ତାରୀ ବୋଲରେ ଆମେ ନୂଆ ଶିଶୁ କେନ୍ଦ୍ରୀୟ ବିଦ୍ୟାଳୟର ଭବନ ଉଦ୍ଘାଟନ କଲୁ। ସେ ଭବନରେ ହଜାରରୁ ଅଧିକା ପିଲା ପାଠ ପଢ଼ିବେ। ତା ସହ ଆଜି ଏଇଠି ମୁଁ ରାଜ୍ୟ ସରକାରର ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି। ସିଏ ଭାରତ ସରକାରଙ୍କୁ ଏ 3-4 ବର୍ଷ ପାଇଁ ଏଇ ଯେଉଁ ସ୍କୁଲ ପରିସରକୁ, ଯୋଉଠି ବୋଧେ ଏବେ କଲେକ୍ଟର କହୁଥିଲେ ଏଇଟା ମହିଳା କଲେଜ ହୋଇପାରେ, ଓମେନ୍ସ କଲେଜ ପରିସରକୁ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଠି ୟାକୁ ଉପଲବ୍ଧ କରିଥିବାରୁ, ଆଉ ୟାର ଆଜି ଆମେ ଆରମ୍ଭ କଲେ। ଏଇଟା ମେ 23 ତାରିଖ, ଏଇ ମେ ଜୁନ ମାସରେ ଏଇଠି 6ଟି କ୍ଲାସ ହେବ। ରାଷ୍ଟ୍ରୀୟ ଶିକ୍ଷା ନୀତି ଅନୁସାରେ ଶିଶୁ ବାଟିକା 3 ସ୍କୁଲରେ ପଢ଼ା ହେବ। ଓଡ଼ିଶା ସରକାର 45,000 ସ୍କୁଲରେ ଶିଶୁ ବାଟିକାକୁ ଖୋଲିବାର ନିଷ୍ପତ୍ତି ନେଇସାରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକରେ ବି ଶିଶୁ ବାଟିକା ଖୋଲାଯିବ। ଏଇଠି ବି କାମାକ୍ଷାନଗରରେ ଶିଶୁ ବାଟିକା 3, 1, 2 ଅଙ୍ଗନବାଡ଼ିରେ ହବ, 3ଟା ସ୍କୁଲକୁ ଆସିବ। ସ୍କୁଲରେ ଏଠି ଗୋଟିଏ 40 ଜଣଙ୍କର ଗୋଟିଏ ସେକ୍ସନ ପିଲା ଏଠି ଆରମ୍ଭ କରିବେ। ତା ଛାଡ଼ିକି କ୍ଲାସ 1, 2, 3, 4, 5 ଆମେ 6ଟି କ୍ଲାସରେ 240 ପିଲାଙ୍କର ଏହି ବର୍ଷ କେନ୍ଦ୍ରୀୟ ବିଦ୍ୟାଳୟର ପାଠପଢ଼ା କାମାକ୍ଷାନଗର ସବ୍ ଡିଭିଜନ ଆରମ୍ଭ ହେବ।
ହବ। ହ୍ୟାଲୋ। ହବ।
ଇଏ ସୁ ଅବସରରେ ମୁଁ ଆଉ ଥରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ବହୁତ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।
ଶୁଭୁନି। କଣ?
ସିଏ ଏଇଥର ଯେଉଁ 85ଟି ନୂଆ ସ୍କୁଲ ଅନୁମୋଦନ କଲେ, ତା ଭିତରୁ ଓଡ଼ିଶାର 8ଟି ଥିଲା, ତା ଭିତରୁ ଆମର କାମାକ୍ଷାନଗର ବି ଥିଲା।
ଚଳିବ।
ଏଇଟା କାମାକ୍ଷାନଗରର ଭଲ ଅବସର, ଏଇଟା ଗୋଟେ ସୁ ଅବସର।
ହ୍ୟାଲୋ।
ମୁଁ ଆଜି ଆଉ ଥରେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ। ଯୋଉ ଜାଗାରେ ସ୍କୁଲ ପାଇଁ ଜାଗା ଦିଆଗଲା, ସେଇଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେଇଠି ଗୋଟିଏ ଆଦିବାସୀ କଲ୍ୟାଣ ବିଭାଗର ସ୍କୁଲ ଅଛି, ସେଇଠି ରାଜ୍ୟ ସରକାରଙ୍କର ଷ୍ଟିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଗୋଟିଏ ଅନୁଷ୍ଠାନ ଅଛି, ସେଇଠି କେନ୍ଦ୍ରୀୟ ବିଦ୍ୟାଳୟ ଥିଲା। ପାଖରେ କାନପୁର ହାଇସ୍କୁଲ, ମୁଁ ଜାଣିନି ମୋର ବନ୍ଧୁ ଶ୍ରୀରାମ ଏଠି ଅଛନ୍ତି ନା ନାହିଁ, କାନପୁର ହାଇସ୍କୁଲ ହେଡମାଷ୍ଟର ଅଛନ୍ତି, ଆବାସିକ ସ୍କୁଲ। କାନପୁର ହାଇସ୍କୁଲ ଆମ ଅଞ୍ଚଳର ଗୋଟିଏ ଅଗ୍ରଣୀ ସ୍କୁଲ। ତା ମାନେ କାମାକ୍ଷାନଗର ଏବେ ବି ତ ଗୋଟିଏ ଶିକ୍ଷା ଆଧାରିତ କେନ୍ଦ୍ର ଅଛି। ଆଗାମୀ ଦିନରେ ଏ କେନ୍ଦ୍ରୀୟ ବିଦ୍ୟାଳୟ ନେତୃତ୍ୱରେ ଆଗାମୀ ଦିନରେ ଆହୁରି ଉତ୍ତରୋତ୍ତର ଉନ୍ନତି ଏଇଟା ହଉ, ମୁଁ ୟାକୁ ଅନେକ ଅନେକ ଶୁଭେଚ୍ଛା ଦଉଛି। କଙ୍କଡ଼ାହାଡ଼ ବ୍ଲକରେ ଭାରତ ସରକାରଙ୍କ ତରଫରୁ ଏକଲବ୍ୟ ଆବାସିକ ବିଦ୍ୟାଳୟ ବି ଆରମ୍ଭ ହୋଇଛି। ଏଗୁଡ଼ିକ ଆମ ଅଞ୍ଚଳର, ଆମ ସବ୍ ଡିଭିଜନର ଶିକ୍ଷାର ବିକାଶ ପାଇଁ ଅନେକ ସହାୟକ ହେବ। ଏଇଟା ମୁଁ ଭାବୁଛି ସ୍ୱର୍ଗୀୟ ବାଜି ରାଉତ, ମୂଷା ମଲ୍ଲିକ, ମହେଶ ଚନ୍ଦ୍ର ସୁବାସୀ, ସାରଙ୍ଗଧର ଦାସ, ବୀର ବୈଷ୍ଣବ ପଟ୍ଟନାୟକ, ପବିତ୍ର ମୋହନ ପ୍ରଧାନଙ୍କ ଭଳିଆ ଯେଉଁମାନେ ଏ ଅଞ୍ଚଳର ସ୍ୱତନ୍ତ୍ରତା ସଂଗ୍ରାମ ପାଇଁ ଲଢ଼େଇ କରିଥିଲେ, ତାଙ୍କୁ ସଠିକ ଶ୍ରଦ୍ଧାଞ୍ଜଳି ହେବ ଯେ ସିଏ ଯେଉଁ ସ୍ୱତନ୍ତ୍ରତା ଆମକୁ ଦେଲେ, ତାର ଫଳରେ ଆଜି ଆମ ଅଞ୍ଚଳ ଶିକ୍ଷାରେ ବି ଆଗକୁ ଆହୁରି ଯିବ। ଏଇଟା ମୋର ପୁରା ବିଶ୍ୱାସ। ଆପଣଙ୍କର ଏ ଉପସ୍ଥିତି ତାର ସବୁଠୁ ବଡ଼ ଆଶୀର୍ବାଦ।
ହ୍ୟାଲୋ।
ଆଉ ଗୋଟିଏ ନିଷ୍ପତ୍ତି ଏଥର ଭାରତ ସରକାର ନେଇଛନ୍ତି, ପ୍ରାରମ୍ଭିକ ଅବସ୍ଥାରେ ପିଲାମାନଙ୍କୁ ମାତୃଭାଷାରେ ପଢ଼ାଯିବ।
ଲାଇଟ୍ ଧରିବ। ତମର ଟାଙ୍ଗୁନା ଧରିବ, ମୁଁ ଖୋଲି ନେଲା ଲେଟ୍ ହବ।
ବଳିଦାନ ଦେଲେ ଓଡ଼ିଆ ଭାଷା ପାଇଁ, ମାତୃଭାଷା ପାଇଁ। ସାରଙ୍ଗଧର ଦାସ ବିଲାୟତ ଗଲେ ପଢ଼ିବା ପାଇଁ, କିନ୍ତୁ ପ୍ରାରମ୍ଭିକ ପାଠ ପଢ଼ିଥିଲେ ମାତୃଭାଷାରେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମାତୃଭାଷା ଆଧାରିତ ଶିକ୍ଷାକୁ ମହତ୍ଵ ଦେବା ପାଇଁ ଇଏ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶା ସରକାର ବି, ମୋହନ ମାଝୀଙ୍କ ନେତୃତ୍ୱରେ ଥିବା ଓଡ଼ିଶା ସରକାର ବି ପଛରେ ନାହିଁ। ସବୁ ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 5000 ଅଧିକା କୋଟି ଟଙ୍କା ବିନିମୟ କରାଯାଇଛି। ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ଥିଲା। ଏଇଥର ଡବଲ ଇଞ୍ଜିନ ସରକାର ମୁଖ୍ୟ ମୋହନ ମାଝୀ ବଜେଟରେ ନିଷ୍ପତ୍ତି ନେଲେ, ମଧ୍ୟାହ୍ନ ଭୋଜନ ଦଶମ କ୍ଲାସ ପର୍ଯ୍ୟନ୍ତ ଦିଆଯିବ, ରାଜ୍ୟ ବଜେଟରୁ ଟଙ୍କା ଖର୍ଚ୍ଚ କରାଯିବ। ମୁଁ ଧନ୍ୟବାଦ ଦଉଛି ତାଙ୍କୁ। ଅଣ୍ଡା ବଢ଼ାଯିବ, ପୁଷ୍ଟିକର ଖାଦ୍ୟ ବଢ଼ାଯିବ, ତା ସାଙ୍ଗରେ ପିଲାମାନଙ୍କୁ ଜଳଖିଆ ବି ଦିଆଯିବ। ଅନେକ ଅଗ୍ରଣୀ ରାଜ୍ୟ ଭଳିଆ ପିଲାମାନଙ୍କୁ ଜଳଖିଆ ବି ଦିଆଯିବ। ଜଳଖିଆ, ଦଶମ କ୍ଲାସ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ, ଗୁଣାତ୍ମକ ଭୋଜନ। କେନ୍ଦ୍ର ସରକାର 50,000 ନୂଆ ଅଟଳ ଟିଙ୍କରିଂ ଲ୍ୟାବ୍ ତିଆରି କରିବେ। ଓଡ଼ିଶାରେ ପାଖାପାଖି ପ୍ରତି ଜିଲ୍ଲା ପରିଷଦ ଅଞ୍ଚଳରେ ଗୋଟିଏ ସ୍କୁଲ ପିଲାଙ୍କ ପାଇଁ ଟିଙ୍କରିଂ ଲ୍ୟାବ୍ ହେବ। ପିଲାମାନଙ୍କର ବୈଜ୍ଞାନିକ ଦକ୍ଷତା, ବ୍ୟବସାୟିକ ଦକ୍ଷତା, ନବାଚାର ପାଇଁ ମନ, ଇନୋଭେସନ, ଆମ ପିଲାମାନେ ଚାକିରିଆ ହେବା ଅପେକ୍ଷା ଚାକିରି ତିଆରି କରିବାର ପ୍ରାରମ୍ଭିକ ଅବସ୍ଥାରୁ ପାଠ ପଢ଼ାଯିବ। ଆଜି ଡବଲ ଇଞ୍ଜିନ ସରକାର ଏଇଟା ହିଁ ସଂକଳ୍ପନା ଅଛି। ତେବେ ଯାଇକି ଓଡ଼ିଶା ବିକଶିତ ହେବ, ତେବେ ଯାଇକି ଭାରତ ବିକଶିତ ହେବ। ଭାରତ ଓଡ଼ିଶା ବିକଶିତ ହେବା ପାଇଁ ହେଲେ ପୂର୍ବ ସର୍ତ୍ତ ହେଲା ଢେଙ୍କାନାଳ ଜିଲ୍ଲା ବିକଶିତ ହେବା ପାଇଁ ପଡ଼ିବ, କାମାକ୍ଷାନଗର ସବ୍ ଡିଭିଜନ ବିକଶିତ ହେବା ପାଇଁ ପଡ଼ିବ, କାମାକ୍ଷାନଗରର ଗାଁ ଗଣ୍ଡା ବିକଶିତ ହେବା ପାଇଁ ପଡ଼ିବ। ଆଉ ସେଇ ପାଇଁ ମୁଁ ଆଜି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ରାଷ୍ଟ୍ରୀୟ ଶିକ୍ଷା ନୀତିର କ୍ରିୟାନ୍ୱୟନ ପାଇଁ, ଇଏ ସୁପ୍ରକଳ୍ପିତ ଯୋଜନା ପାଇଁ ମୁଁ ଆଉ ଥରେ ଶିକ୍ଷା ବିଭାଗ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଆଉ ଦୁଇଟି ଶୁଭ ଅବସର। ଆଜି ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକଳ୍ପର 90 କୋଟି ଟଙ୍କାର ପ୍ରକଳ୍ପ ଆଜି ଏ ଅଞ୍ଚଳ ପାଇଁ ଲୋକାର୍ପିତ କରାଗଲା। ତାର ସୁ ଅବସର ଏଇଠି ମୋତେ ଆପଣମାନେ ଦେଲେ। ଆଜି ବାଇଶିଙ୍ଗା ପାଖରେ ଅନେକ ଦିନର ଗୋଟିଏ ଦାବିକୁ ଆମେ ପୂରଣ କଲୁ। ଜାତୀୟ ରାଜପଥ 53ରେ ବାଇଶିଙ୍ଗା ଠାରେ 10 କୋଟି 65 ଲକ୍ଷ ଟଙ୍କା ବ୍ୟୟ ବିନିମୟରେ ଗୋଟିଏ ଅଣ୍ଡରପାସ୍ ଆଜି ଆମେ ଲୋକାର୍ପଣ କଲୁ। ଏ ସରକାର ଯାହା କହେ ତା ଦାୟିତ୍ୱ ନେଇକି ପୂର୍ଣ୍ଣାଙ୍ଗ କରାଏ। ଆଜି ନରେନ୍ଦ୍ର ମୋଦିଙ୍କର 11 ବର୍ଷର ଶାସନ ଦାୟିତ୍ୱ, ମୋହନ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ ଭାରତୀୟ ଜନତା ପାର୍ଟି ସରକାର ଆଉ 20-25 ଦିନ ପରେ ଏକ ବର୍ଷ, ଇଏ ସବୁ ଲୋକଙ୍କର ସେବାରେ ସମର୍ପିତ ହେଇଛି। କାମାକ୍ଷାନଗର ଏଭଳିଆ ଏକ ସବ୍ ଡିଭିଜନ ଯୋଉଠି ଜାତୀୟ ରାଜପଥ ଅଛି, ଯୋଉଠି ରେଳପଥ ଅଛି, ଯୋଉଠି water highway, waterways, national waterways, 5 number ସମୁଦ୍ରରୁ ତାଳଚେର ପର୍ଯ୍ୟନ୍ତ ବ୍ରାହ୍ମଣୀ ନଦୀ ଭିତରେ ହବ। ଏଇଠି ରେଙ୍ଗାଳି ଲେଫ୍ଟ କେନାଲ ଅଛି, ଏ ଅଞ୍ଚଳରେ ରାମିଆର ପ୍ରକଳ୍ପ ଅଛି, ଏଇଠି ଦଦରା ଘାଟି ପ୍ରକଳ୍ପ।
ପଛରେ ପଡ଼ିବ ନାହିଁ। କାମାକ୍ଷାନଗର ସବଡିଭିଜନରେ ବି ଶିଳ୍ପ ଆଣିବା ପାଇଁ ପଡ଼ିବ, ଏଠିକାର ଯୁବକମାନଙ୍କୁ ରୋଜଗାର ବ୍ୟବସ୍ଥା କରିବା ପାଇଁ।
ମୁଖପାତ୍ର କାଢି ଦେଇଛନ୍ତି। ଦିଟା ପଛ ବାଟରେ ପଡ଼ିଛି, ଆଉ ଦିଟାରେ କପଡ଼ା ଢାଙ୍କି ଦେଇଛି।
ଏଇଠି ଗୋଟିଏ ଆମର ଏୟାର ଷ୍ଟ୍ରିପ୍ ଅଛି ବିରାସାଗର। ବିଭୂତି ବାବୁ ମୋତେ ଏବେ ଦିଲ୍ଲୀ ଯାଇକି ଥରେ ତାର କାଗଜପତ୍ର ଦେଇକି ଆସିଲେ। ମୋର ବି ଦାୟିତ୍ୱ ଅଛି ବିରାସାଗର ଏୟାର ଷ୍ଟ୍ରିପ୍କୁ ଏ ଅଞ୍ଚଳର ପିଲାମାନଙ୍କୁ ପାଇଲଟ ବନେଇବାର, ବିମାନରେ କାମ କରିବାର ପ୍ରଶିକ୍ଷଣର ଗୋଟିଏ କେନ୍ଦ୍ର କରିବା। ଏଇଠି ଓଡ଼ିଶା ସରକାର ତାର ବ୍ୟବସ୍ଥା କରିଛନ୍ତି, ଯାହାକୁ ଜାତୀୟ କେନ୍ଦ୍ର ଭାବେ ତିଆରି।
ସୂର୍ଯ୍ୟ ବାଇଟ୍ ଧରିଦବ, ସୂର୍ଯ୍ୟ ବାଇଟ୍ ଧରିଦବ, ସୂର୍ଯ୍ୟ ବାଇଟ୍ ଧରିଦବ।
ଆମ ସମସ୍ତଙ୍କର ଦାୟିତ୍ୱ ଅଛି ଜିଲ୍ଲାକୁ ଆଗକୁ ନେବା ପାଇଁ ପଡ଼ିବ।
ସୂର୍ଯ୍ୟ ବାଇଟ୍ ଧରିଦବ।
ମହାପ୍ରଭୁ ଚନ୍ଦ୍ରଶେଖର, ମା ନାଧରା, ରାମଚଣ୍ଡୀ ଏମାନଙ୍କର ଆଶୀର୍ବାଦ ଏ ଜିଲ୍ଲା ପ୍ରତି ନିରନ୍ତର ରହୁ। ଆଜି ପୁଣି ଆଉ ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଡବଲ ଇଞ୍ଜିନ୍ ସରକାର ଆପଣଙ୍କର ଆଶୀର୍ବାଦରୁ ବନିଛି।
ସେ ମନ୍ତ୍ରୀଙ୍କ ବାଇଟ୍ଟା ନେଇଯିବ, ତାକୁ କହିବ ଅନ୍ୟ ନେତାଙ୍କ ବାଇଟ୍ ଗୁଡ଼ା ଧରିଦବ।
ଆପଣଙ୍କ ଆଶୀର୍ବାଦରୁ ନରେନ୍ଦ୍ର ମୋଦି ଆଜି ଦେଶର ତୃତୀୟ ଥର ପ୍ରଧାନମନ୍ତ୍ରୀ।
ପ୍ୟାକେଜ।
ଆଜି ଓଡ଼ିଶାରେ ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ମାଝୀ ସେବାର ଦାୟିତ୍ୱ ଅଛନ୍ତି। ମୁଁ ଆପଣମାନଙ୍କ ସେବାରେ ଆମ ସମସ୍ତଙ୍କ ପ୍ରୟାସକୁ ସମର୍ପିତ କରୁଛି। ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଭାରତର ସୈନିକ ଶକ୍ତିକୁ କୃତଜ୍ଞତା ଜଣାଉଛି। ଆମର ଶତ୍ରୁ ଆମକୁ ଆଡ଼ ଆଖିରେ ଦେଖୁଥିବା ପାକିସ୍ତାନର ଦାନ୍ତକୁ ଖଟା କରିଥିବାରୁ ଭାରତର ସୈନିକ ଶକ୍ତି ପାଇଁ ଆମେ ଆସନ୍ତୁ ଆଉ ଥରେ ଜୟକାର ଲଗେଇବା, ଭାରତ ମାତା କି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।